ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜଙ୍ଗଲ ଏବଂ ବନ୍ୟଜାତ ଦ୍ରବ୍ୟ ସଂରକ୍ଷଣରେ ଜନସାଧାରଣଙ୍କର କ'ଣ ଭୂମିକା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ସରକାରଙ୍କର କ'ଣ ସବୁ ନୀତି ଆଉ ନିୟମ ରହିଛି, ଯାହାକି ଜଙ୍ଗଲକୁ ସୁରକ୍ଷା ଦେଇପାରୁଛି ବା ବନ୍ୟଜୀବମାନଙ୍କୁ ସୁରକ୍ଷା ଦେଇପାରୁଛି। ତ ଆଜି କିନ୍ତୁ ଆମେ ଆଲୋଚନା କରିବା ସାଧାରଣ ଜନତାଙ୍କର ଭୂମିକା କ'ଣ। ଆମେ ପୂର୍ବରୁ ମଧ୍ୟ ପଢ଼ିଛେ ବିଷ୍ଣୋଇ ସମ୍ପ୍ରଦାୟ ସମ୍ପର୍କରେ ଯେ ସେମାନେ କିଭଳି ଅହିଂସା ମାର୍ଗରେ ଗଛ କାଟିବାକୁ ରୋକିଥିଲେ। ଆଜି ଆମେ ଆଲୋଚନା କରିବା ଅନ୍ୟ କିଛି ଆନ୍ଦୋଳନ ସମ୍ବନ୍ଧରେ। ତାହେଲେ ଉତ୍ତରାଖଣ୍ଡର ଯେଉଁ ହିମାଳୟ ପାଦଦେଶ ରହିଛି, ସେଠାରେ ବହୁତ ମାତ୍ରାରେ ଜଙ୍ଗଲ ଥିଲା। କିନ୍ତୁ ଦେଶୀ ଏବଂ ବିଦେଶୀ କମ୍ପାନୀ ଗୁଡ଼ିକ କ'ଣ କରୁଥିଲେ ନା ସରକାରଙ୍କର ଅନୁମତି ନେଇ ଗଛ କାଟିବା ଆରମ୍ଭ କରିଦେଇଥିଲେ। ଫଳସ୍ୱରୂପ ମୃତ୍ତିକା କ୍ଷୟ, ଜଙ୍ଗଲ ଧ୍ୱଂସ, ବର୍ଷା, ବନ୍ୟା ଏଇଭଳି ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି ହେଇଥିଲା। 1964 ମସିହାରେ ଭୟଙ୍କର ବନ୍ୟା ହୋଇଥିଲା, ଯାହା ଫଳସ୍ୱରୂପ 200 ବ୍ୟକ୍ତି ପ୍ରାଣହାନି ଘଟିଥିଲା, ଯାହାକି ଗ୍ରାମବାସୀମାନଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ ସୃଷ୍ଟି କରିଥିଲା। 1970 ମସିହାରେ ତେଣୁ ଚିପକୋ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏଇ ଚିପକୋ ଆନ୍ଦୋଳନ ଥିଲା ଅହିଂସା ମାର୍ଗରେ ଏବଂ ଜଙ୍ଗଲକୁ ବଞ୍ଚାଇବା ପାଇଁ ବା ଗଛ କଟାରୁ ବିଦେଶୀ ବା ଦେଶୀ କମ୍ପାନୀ ଗୁଡ଼ିକୁ ନିବୃତ୍ତ କରିବା ପାଇଁ ଏଇଟା ସୂତ୍ର କରିଥିଲା। ତ ଏଇ ଚିପକୋର ଅର୍ଥ ହେଲା ହିନ୍ଦୀରେ ପିଲାମାନେ କ'ଣ ନା କୁଣ୍ଢାଇ ଧରିବା। ତାହେଲେ ଏହି ଆନ୍ଦୋଳନର ମୁଖ୍ୟ ଥିଲା କ'ଣ ନା ନିୟମ କ'ଣ ଥିଲା ଯେ ଗଛ ଗୁଡ଼ିକୁ ଯାଇ ଗ୍ରାମବାସୀମାନେ କୁଣ୍ଢାଇ ଧରୁଥିଲେ, ଫଳରେ ଯେଉଁମାନେ କାଟିବା ପାଇଁ ଆସୁଥିଲେ ସେମାନେ ସେହି କାମରୁ ନିବୃତ୍ତ ରହୁଥିଲେ। ଆମର 1973 ମସିହା ବେଳକୁ କ'ଣ ହେଇଥିଲା ନା ଅନେକ ଗୁଡ଼ିଏ ଦେଶୀୟ ଏବଂ ବିଦେଶୀ କମ୍ପାନୀ ସରକାରଙ୍କ ଅନୁମତି ନେଇ, ଭାରତ ସରକାରଙ୍କ ଅନୁମତି ନେଇ ସେ ଅଞ୍ଚଳରେ ଗଛ କାଟିବା ଆରମ୍ଭ କରିଦେଇଥିଲେ, ଯେଉଁଟାକି ଗ୍ରାମର କୃଷକମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦଙ୍କୁ ମଧ୍ୟ କ'ଣ ନା ବହୁତ ଆଘାତ ଦେଇଥିଲା। କାରଣ ସାଧାରଣ ଗ୍ରାମବାସୀଟିଏ ଚାହିଁଲେ ତା'ର ଲଙ୍ଗଳଟିଏ ପାଇଁ ସାଧାରଣ ଗଛଟିଏ ବି କାଟିପାରୁନଥିଲା, କିନ୍ତୁ ସେହି ସମୟରେ ଦେଶୀ ଏବଂ ବିଦେଶୀ କମ୍ପାନୀମାନେ ତାକୁ ଅନାୟାସରେ କାଟି ନେଇଯାଉଥିଲେ। ତେଣୁ ରମନ ମାଗାସେସେ ପୁରସ୍କାର ବିଜେତା ପ୍ରାପ୍ତ ଶ୍ରୀ ଚଣ୍ଡୀ ଚରଣ ଭଟ୍ଟ ନାମକ ଜଣେ ବ୍ୟକ୍ତି ପ୍ରଥମେ ମଣ୍ଡଳ ଗ୍ରାମରେ ଏକ ସଂଗଠନ ଆରମ୍ଭ କଲେ, ଯେଉଁ ସଂଗଠନ କି ଚିପକୋ ଆନ୍ଦୋଳନକୁ ଜାରି ରଖିଲା। ସେ ସଂଗଠନର ନାଁ ଥିଲା ଆମର ଦାସୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ। ପ୍ରଥମେ ଏଇଟା ଆରମ୍ଭ ହେଲା ମଣ୍ଡଳ ଗ୍ରାମରୁ, ଧୀରେ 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 ତା'ର ଆଖପାଖ ଗ୍ରାମକୁ ଏଇଟା ପ୍ରସାରିତ ହେଲା। ତାପରେ ଶ୍ରୀଯୁକ୍ତ ସୁନ୍ଦରଲାଲ ବହୁଗୁଣା ନାମକ ଆଉ ଜଣେ ବ୍ୟକ୍ତି କର୍ଣ୍ଣାଟକର ରେନି ଗ୍ରାମରେ ଏହି ଚିପକୋ ଆନ୍ଦୋଳନର ସୂତ୍ରପାତ କରାଇଥିଲେ। ସେ ରେନି ଗ୍ରାମର ଜଣେ ମହିୟସୀ ମହିଳା ଗୌରୀ ଦେବୀ ପ୍ରଥମେ ମହିଳାମାନଙ୍କୁ ଏକାଠି କରି ଏହି କାର୍ଯ୍ୟ ପାଇଁ କ'ଣ କରିଥିଲେ ନା ତାଙ୍କ ମନୋବଳ ବଢ଼ାଇଥିଲେ। ଫଳରେ ଗ୍ରାମର ମହିଳାମାନେ ଏହି କାର୍ଯ୍ୟରେ ଲିପ୍ତ ରହିଲେ। ଧୀରେ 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 ଏହି ଚିପକୋ ଆନ୍ଦୋଳନ ପାଖାପାଖି 150ଟି ଗ୍ରାମକୁ ବ୍ୟାପିଗଲା ଏବଂ ଏହି ସୁନ୍ଦରଲାଲ ବହୁଗୁଣା ପାଖାପାଖି 8 ବର୍ଷ ଧରି ଏହି ଚିପକୋ ଆନ୍ଦୋଳନକୁ ଜାରି ରଖିଲେ ଏବଂ ସେ ପାଖାପାଖି 5000 କିଲୋମିଟର ମଧ୍ୟ ସେଇ ପାଖାପାଖି ଅଞ୍ଚଳ ଗୁଡ଼ିକୁ କ'ଣ ପାଦରେ ଚାଲି ଚାଲି ଘୁରିଲେ। ଏବଂ ଧୀରେ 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 କ'ଣ ହେଲା ନା ଜନ ଆନ୍ଦୋଳନ ତେଜି ଉଠିଲା, ଯାହାଫଳରେ ଦେଶୀ ଏବଂ ବିଦେଶୀ କମ୍ପାନୀ ଗୁଡ଼ିକ ସରକାରଙ୍କ ପକ୍ଷରେ ଏଟାକୁ ଉପସ୍ଥାପନା କରାଇଲେ ଏବଂ ସେଥିପାଇଁ ଏକ କମିଟି ଗଠନ କରାଗଲା। ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ କିଏ ସେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ତେଣୁ 15 ବର୍ଷ ପାଇଁ ହିମାଳୟ ପାଦଦେଶର ଗଛ ଗୁଡ଼ିକୁ କାଟିବା ପୁରା ବନ୍ଦ କରିଦେଲେ। ଯେପର୍ଯ୍ୟନ୍ତ ପୂର୍ବ ଅବସ୍ଥା ନ ଫେରିଛି ହିମାଳୟର, ସେ ପର୍ଯ୍ୟନ୍ତ ଗଛ ଗୋଟିଏ ବି କଟାଯାଇ ପାରିବ ନାହିଁ। ଧୀରେ ଧୀରେ ଏହି ଆନ୍ଦୋଳନ ସାରା ଭାରତରେ ମାନେ ଖେଳିଗଲା। ସେ ତାର ଗୋଟେ ଏକ୍ଜାମ୍ପଲ୍ ହେଲା ଆମର ପଶ୍ଚିମବଙ୍ଗ ରାଜ୍ୟର ଆରାବରି ଅଞ୍ଚଳରେ ଥିବା ଶାଳ ଜଙ୍ଗଲକୁ ଏଇଭଳି ଭାବରେ ବଞ୍ଚାଇ ଦିଆଯାଇଥିଲା ଏବଂ କେରଳର ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ ମଧ୍ୟ ଏହାର ଏକ ଗୋଟିଏ ଗୋଟିଏ ଉଦାହରଣ। ତେଣୁ ଏଇଟା କ'ଣ ଅହିଂସା ମାର୍ଗରେ ଜଙ୍ଗଲକୁ ଜନସାଧାରଣ ମାନେ ବଞ୍ଚାଇ ପାରିଥିଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ କିଭଳି ବିଭିନ୍ନ ସଂଗଠନ ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ତେଣୁ ଆନ୍ତର୍ଜାତିକ ସ୍ତରରେ ପ୍ରାକୃତିକ ସମ୍ପଦ ସଂରକ୍ଷଣର ଚିତ୍ରପଟ। ଆନ୍ତର୍ଜାତିକ ସ୍ତରରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ କ'ଣ ସବୁ ସଂସ୍ଥା ରହିଛି? ତ ପ୍ରଥମ ସଂସ୍ଥାଟି ତ ଆମେ ଜାଣିଛେ ବା ତାହା ହେଉଛି IUCN, International Union for Conservation of କ'ଣ ନେଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ତେଣୁ ଆନ୍ତର୍ଜାତିକ ସ୍ତରରେ ଏଇଟା ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦକୁ ବଞ୍ଚାଇବା ପାଇଁ ବା ସୁରକ୍ଷା ଦେବା ପାଇଁ ଏହି ସଂସ୍ଥାଟି ଗଢ଼ି ଉଠିଥିଲା ଏବଂ ସେ ତା'ର ସମସ୍ତ ଡାଟାକୁ ବା ଲୁପ୍ତପ୍ରାୟ ଜାତି ହୁଅନ୍ତୁ ବା ବିପନ୍ନ ଜାତି ହୁଅନ୍ତୁ ବା ଅସୁରକ୍ଷିତ ଜାତି ହୁଅନ୍ତୁ ବା କମ୍ ଜଣାଥିବା ଜାତି ହୁଅନ୍ତୁ, ସମସ୍ତ ଜୀବମାନଙ୍କର ତଥ୍ୟ ଏକ ପୁସ୍ତକରେ ଲିପିବଦ୍ଧ କରି ରଖିଥାଏ। ତାକୁ ମଧ୍ୟ ଆମେ ଜାଣିଛେ। ତାହା ହେଉଛି କ'ଣ ନା ରେଡ୍ ଡାଟା ବୁକ୍। ଏବଂ ଦିନକୁ ଦିନ ଏଇ ରେଡ୍ ଡାଟା ବୁକ୍ର ପୃଷ୍ଠା ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ତ ତା'ର ଅର୍ଥ ଆମେ ନିଶ୍ଚିତ ବୁଝିପାରୁଥିବା ଯେ କିଭଳି ଭାବରେ ଆମେ ଜୀବମାନଙ୍କର କ'ଣ ନା ଅସୁବିଧା ହେଉଛି ଏବଂ କିଭଳି ସମସ୍ୟାର ମଧ୍ୟ ଆମେ ସମାଧାନ କରିବା, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଏଇ IUCN ବାଦେ ଆଉ ଏକ ସଂସ୍ଥା ରହିଛି WWF, World Wildlife Fund ବା ବିଶ୍ୱ ବନ୍ୟଜୀବ ପାଣ୍ଠି। ତ ଇଏ କ'ଣ କରୁଛି ନା ଇଏ ଛଅଟି ତଥ୍ୟକୁ ଗବେଷଣା କରୁଛି ଏବଂ ସେମାନଙ୍କର ସମସ୍ୟାର ସମାଧାନ କଥା ଚିନ୍ତା କରୁଛି। ଅର୍ଥାତ୍ ଜୀବମାନଙ୍କର ଖାଦ୍ୟ ହେଉ, ଜଳବାୟୁ ହେଉ, ବନ୍ୟଜୀବ, ଜଙ୍ଗଲ, ସମୁଦ୍ର ଜଳ, ଆଉ ଗୋଟିଏ ହେଲା ମଧୁର ଜଳ। ଏ ଛଅଟି ସମ୍ପଦ ଉପରେ ସେ କ'ଣ କରୁଛି ନା ତା'ର ଅନୁଧ୍ୟାନ ବା ଗବେଷଣା ଜାରି ରଖିଛି ଏବଂ ସେଗୁଡ଼ିକରେ କ'ଣ ସମସ୍ୟା ଆସୁଛି, କିଭଳି ତା'ର ସମାଧାନ ହେଇପାରିବ, ସେ ସମ୍ବନ୍ଧରେ ମଧ୍ୟ ସେ ତଥ୍ୟ ସବୁ ରଖିଛି ଏବଂ ତା'ର ସୁରକ୍ଷା ମଧ୍ୟ ଚିନ୍ତା କରୁଛି। ତା ସହିତ ଆଉ କ'ଣ କ'ଣ ଅଛି ନା ଗୋଟେ ଅଛି ଗ୍ରୀନ୍ ପିସ୍, ଆର୍ଥ ଡେ ଏବଂ ୟୁନେସ୍କୋ। ଏଇ ତିନୋଟି ସଂସ୍ଥା ମଧ୍ୟ ପ୍ରାକୃତିକ ସମ୍ପଦକୁ ବଞ୍ଚାଇବା ପାଇଁ ବା ସଂରକ୍ଷଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଏମାନେ କ'ଣ ନା ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ WWF ସଂସ୍ଥା ହେଉ ବା ଗ୍ରୀନ୍ ପିସ୍, ଆର୍ଥ ଡେ, UNESCO ହେଉ, ଏମାନେ ସମସ୍ତେ ବା IUCN ହେଉ, ଏ ସମସ୍ତେ ପ୍ରାକୃତିକ ସମ୍ପଦ ଗୁଡ଼ିକର ସଂରକ୍ଷଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ପଢ଼ିଲେ କ'ଣ ନା ଜଙ୍ଗଲ ଏବଂ ବନ୍ୟଜାତ ଦ୍ରବ୍ୟ ସଂରକ୍ଷଣରେ ଜନସାଧାରଣଙ୍କର ଭୂମିକା ଏବଂ ପ୍ରାକୃତିକ ସଂରକ୍ଷଣରେ ଆନ୍ତର୍ଜାତିକ ସ୍ତରରେ କିଭଳି ଏଇ IUCN, WWF, Green Peace, Earth Day, UNESCO ଭଳି ସଂସ୍ଥା ସବୁ କାର୍ଯ୍ୟ କରୁଛନ୍ତି, ସେ ସମ୍ବନ୍ଧରେ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।